ଜୋର ଧରିଲା ଏନ୍ଏସି ଦାବି। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି କରିବା ଦାବିରେ ବନ୍ଦ ପାଳନ ହେଉଛି। ଆଜି ଦୁଇଟି ଜାଗାରେ ବନ୍ଦ ପାଳନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଏବଂ କୋରାପୁଟ ଜିଲ୍ଲା ବୋରିଗୁମାରେ ବନ୍ଦ ପାଳନ କରାଯାଉଛି। ଏନ୍ଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବୋରିଗୁମା ମିଳିତ କ୍ରିୟାନୁଷ୍ଠାନ କମିଟି। ଫଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ହୋଇଛି। 26 ଓ 63 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ବିଗତ 10-15 ବର୍ଷ ହେବ ପୂର୍ବରୁ ବୋରିଗୁମା ସହର ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା, ସମସ୍ତ ମାନଦଣ୍ଡ ଫୁଲଫିଲ୍ କରୁଥିବା ସତ୍ତ୍ୱେ ବୋରିଗୁମାକୁ ଆଜି ପର୍ଯ୍ୟନ୍ତ ଏନ୍ଏସି ଘୋଷଣା ହୋଇନାହିଁ। ଯଦିଓ ପୂର୍ବ ସରକାର ଇଲେକ୍ସନର କିଛି ଦିନ ପୂର୍ବରୁ ବୋରିଗୁମା ସହରକୁ ଏନ୍ଏସିର ମାନ୍ୟତା ଦିଆଗଲା ବୋଲି ଘୋଷଣା କରିଥିଲେ, କିନ୍ତୁ ରାଜନୀତିର ଚକ୍ରବ୍ୟୁହରେ ପଡ଼ି ଏହାକୁ ଗେଜେଟ୍ ନୋଟିଫିକେସନ୍ ହୋଇନାହିଁ ବୋଲି ନୂତନ ସରକାର ବନ୍ଦ କରିଥିଲେ। ମନରେ ଥିଲା ଯେ ନୂତନ ସରକାର କ୍ରେଡ଼ିଟ୍ ନେବେ ଆଉ ଡିକ୍ଲେୟାର କରିବେ, କିନ୍ତୁ ଅଗଷ୍ଟ 15 ଦିନ 12ଟି ସହରକୁ ଏନ୍ଏସି ମାନ୍ୟତା ଦେବା ପରେ ମଧ୍ୟ ତା ମଧ୍ୟରେ ବୋରିଗୁମା ସହରର ନାଁ ନାହିଁ।
ଏଠିକାର ବର୍ତ୍ତମାନ ପପୁଲେସନ୍ ପାଖାପାଖି 25,000ରୁ ଉର୍ଦ୍ଧ୍ୱ। ଏବଂ ସେଠି ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ବହୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁ ଅଫିସ୍ ସେଠି କାର୍ଯ୍ୟରତ, ବହୁ ନ୍ୟାସନାଲାଇଜ୍ ବ୍ୟାଙ୍କ ସେଠି ବର୍ତ୍ତମାନ ଫଙ୍କସନ୍ କରୁଛି, ବ୍ୟବସାୟ ପ୍ରତିଷ୍ଠାନ, ବହୁ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ସେଠି ଫଙ୍କସନ୍ କରୁଛି। ଏବଂ ବୋରିଗୁମା ବର୍ତ୍ତମାନ ଏକ ସହର ଭାବରେ ପ୍ରତିଷ୍ଠା ଲାଭ କରିପାରିଛି। ଏବଂ ଆମେ ସହରଟାକୁ ସହରର ମାନ୍ୟତା ଦେବା, ଏଇ କଥା ଯେଉଁ ବୋରିଗୁମାବାସୀ 10 ବର୍ଷ ହେଲା ଦାବି କରି ଆସୁଥିଲେ, ବିଗତ ସରକାର ନବୀନ ପଟ୍ଟନାୟକ ସରକାର ବୋରିଗୁମାବାସୀଙ୍କୁ ସମ୍ମାନ ଦେଇ ନବୀନ ପଟ୍ଟନାୟକ ସରକାର ଆକୁ ସରକାରୀ ଭାବରେ ଏକ ଏନ୍ଏସି ଘୋଷଣା କରିଥିଲେ ଏବଂ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ଇଏ କୌଣସି ରାଜନୈତିକ ଘୋଷଣା ନଥିଲା, ସରକାରୀ ଭାବରେ ଘୋଷଣା କରାଯାଇଥିଲା।
ପ୍ରକୃତ ପକ୍ଷରେ ଗୋଟେ ବି କାଗଜ ଆପଣ ସେଠି ବାହାରିବ ନାହିଁ ଯାହାକି ଏନ୍ଏସି ସ୍ୱୀକୃତି ମିଳିଲା, ବୋରିଗୁମାବାସୀ ଯେଉଁଥିରେ କି ଉପକୃତ ହେବେ। ଇଏ ଏକ ନିର୍ବାଚନୀ ଧୂଆଁବାଣ ଥିଲା। କେବଳ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଭୋଟ ହାତେଇବା ପାଇଁ ଉଭୟ ଦଳ ପ୍ରୟାସ କରିଥିଲେ।